ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ୍ ଥିବେ। କାଲି ମୁଇଁ ଭିଡ଼ିଓ ନାଇଁ ଦେଇଛେ, ମତେ କିଏ କିଏ ମିସ୍ କରିଥିଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍। ଆମର ଇନ ତ ବହୁତ ବର୍ଷା ଦଉଥିଲା ଜାନୁଛନ୍, ତ ଏତ୍କି ବର୍ଷା କାଣା କହେମି। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା, ଟିକେ ଜଷ୍ଟ କରିଥିନି, ବହୁତ ବର୍ଷା ଦଉଥିଲା। ତ ଏଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ଆୟୁ କରୁଛେ ବ୍ରସ୍ ଆରୁ ମୁଇଁ କିନି ଇନ ସାପ୍ ପିଟୁଛେ। ସାପ୍ ନାଇଁ ପିଟବାର୍ ଆକ୍ଚୁଆଲି, ମୁଇଁ କିନି ସାପ୍ର ଡରେ କିନି ପହଲା ଠେଙ୍ଗାଟେ ଆନ୍ନି ଆରୁ ସବୁ ମଲି ବୁଟା ତଲେ ସାପର ବସା ନାଇଁ କସନ୍ କେଁ, ତ ହେନ୍ତା ପୁରା ମଲି ବୁଟାକେ ପିଟନି ବଲ। ତ କେଁଥି ଲାଗି ପିଟନି ଜାନୁଛନ୍? ମୁଇଁ ଆଜ୍ କିନି ସବୁ ଗଛ୍ ଖୁଟ୍କେ କାଟ୍ମି। ଆରୁ ଇନ କିନି ସେ ଯେନ୍ ଗଛ୍ ଖୁଟ୍ ଅଛି କିନି, ସେଥିର୍ ଲାଗି ନାଲ୍ ମାନେ ବନେଇ ନାଇଁ ପାରବାର୍ ମୁଇଁ। ତ ଗଛ୍ ଖୁଟ୍ ଥିଲେ କିନି ସାପ୍ ବେଙ୍ଗ କେତେ ଜାନିଛନ୍ କିନି ଜାତି ଜନ୍ତୁ ଥିସନ୍। ତ ସାପ୍ ବେଙ୍ଗ ସେ ବେଛୁ ବୁଛା ବି ଯଦି ଥିବା ବେଲେ ଚାବି ଚୁବା ଦେବା। ତ ହେଥିର୍ ଲାଗି କିନି ଇନ ଫେର୍ କେତେ ବଡ଼ ବଡ଼ ଦୋର ଅଛି, ଆପଣମାନଙ୍କୁ ମୁଇଁ ଦେଖାମି ଲାଷ୍ଟକେ। ତ ହେଥିର୍ ଲାଗି କିନି ମୁଇଁ ଇଟା ସବୁ ଗଛ୍ ଖୁଟ୍କେ କାଟି ଦଉଥିନି। ଆରୁ ସବୁ ମଛର୍ ମାନେ ବି ବହୁତ ହେସି ଗଛ୍ ଖୁଟ୍ ଟିକେ ଅଧିକା ଥିଲେ। ତ ହେଥିର୍ ଲାଗି ଇଟା ଆମ୍ ଗଛ୍କେ କିନି ପହେଲା ଶୁଙ୍ଘନି ମୁଇଁ ଯେ ଇ ଆମ୍ ଗଛ୍ଟା କିନି ମିଠା ମିଠା ବାସୁଛି କି ଖଟା ଖଟା ବାସୁଛି ବୋଲେ, ତ ଟିକେ ଖଟା ବାସୁଥିଲା। ତ ଦେ ଦନାଦନ, ଦେ ଦନାଦନ, ଦେ ଦନାଦନ ପିଟନି, ଯଦି ସାପ୍ ସୁପା ଅଛି ବୋଲେ ପଲେଇ ଯିବା ବୋଲିକରି ବୋଲେ। ତ ବହୁତ ଡର୍ ଲାଗ୍ସି। ତାପରେ ଡରି ଡରି କରି ଉପରେ ବସିକରି ମୁଇଁ ଇଟା କାଟୁଥିନି ପହେଲା। ତ ମତେ କିନି ଗଛ୍ ଖୁଟ୍କେ କାଟ୍ଲେ କିନି ବହୁତ ଖରାପ୍ ଲାଗ୍ସି ଜାନିଛନ୍, ମତେ ବହୁତ ଖରାପ୍ ଲାଗ୍ସି। ଯେନ୍ଟାକି ଫଲ୍ତି ଗଛ୍, ଫୁଲ୍ତି ଗଛ୍ ମତେ ବହୁତ ଖରାପ୍ ଲାଗ୍ସି। ତ ମତେ କିନି ଯେତେବେଲେ ଆମେ କଇଁଛ କାଟିଥିଲୁ, ତ ସେତେବେଲ୍କେ କିନି ବହୁତଟେ ଲୋକ୍ ବହୁତ ସାରା କମେଣ୍ଟ କରିଥିଲେ। ତ କିଛି ଭଲ୍ କହିଥିଲେ ତ କିଛି ଖରାପ୍ ବି କହିଥିଲେ। ଦେଖ, ଆମର୍ ଇନ କିନି ସାପ୍ ବି ଖାଏସନ୍, ବେଙ୍ଗ ବି ଖାଏସନ୍, କଇଁଛ ବି ଖାଏସନ୍, ସବୁ ଖାଏସନ୍। ହେନ୍ତା ନାଇଁସି ଯେ ନାଇଁ ଖାନ୍। କେନ୍ ବାଟେ କାଣା ଖାଏସନ୍। ଦେଖ, କେତେ ଲୋକ୍ କିନି ସେ ପିମ୍ପୁଡ଼ିକେ ଯେନ୍ ନାଇଁ କେଁ, ଆମ୍ ଗଛ୍ ମନ୍ଥି ନାଇଁ ଥିସି କେ, ସେଟା କାଣା କହେସନ୍ ଯେ ନାଇଁ କେଁ, ଆମର୍ ବାଟେ ପତେଙ୍ଗା କହେସନ୍ ବଲ ତ, ବାକି କେନ୍ ଆଡ଼େ କାଣା କହେସନ୍ ମୁଇଁ ନାଇଁ କହିପାରେ। ଚଟନି ବନେଇ କରି ଖାଏସନ୍। ତ ବେଙ୍ଗ ଖାଇଲେ ଯେନ୍ତା କେଁ କେଁ ବେମାର୍ କର୍ସି, ସାପ୍ ଖାଏସନ୍, ବେଙ୍ଗ ଖାଏସନ୍, କେଛ ଖାଏସନ୍, ହେନ୍ତା ଯେନ୍ ଯେନ୍ ବାଟେ ଜାଣା ଖଉଛନ୍ ଖଉଛନ୍। ତ ଦେଖ, ଆମେ ନେଇ ଖାଇଲେ ବି କିନି ଆମେ ରାନ୍ଧି ଦେମୁ ଏଖା, ନାଇଁ ରାନ୍ଧି କରି ବାଟ୍ ନାଇଁ ନା। ବାକି କିନି ମତେ ଜଣେ କହୁଥିଲେ ଯେ ଦିଦି, ଏନ୍ତାଟା ମାନେ ଦେଖାବ, ମୁଇଁ ଦେଖିକରି କିନି ବହୁତ ବାତି ହେନି ଆରୁ ମତେ ହସ୍ପିଟାଲରେ ବି ଆଡ଼ମିଟ୍ କରବାର୍ ପଡ଼ଲା, ତ ଏନ୍ତିଟା ମାନେ ଦେଖାବ ବୋଲିକରି। ତ ଆର୍ କେବେ ବି ନା ଦେଖାଏ। ଆମର୍ ଘରେ ଖଉଛନ୍ ତ ଖଉଛନ୍, ବାକି ମୁଇଁ ଆର୍ କେବେ ବି ନା ଦେଖାଏ। ଲେକିନ୍ ଯେନ୍ ଖାଏସି ସେ ହିଁ ଖାଏସି। ଆରୁ ଦେଖ, ଆମର୍ ତ ଦାୟିତ୍ୱ ଏ ରାନ୍ଧି ଦେବାର୍। ତ ମୁଇଁ ଭିଡ଼ିଓରେ ସେୟାର କରିଥିଲି ଏଥିର୍ ଲାଗି ଯେ ଜାନୁଛନ୍ କେନ୍ ସାଇଡ଼୍ କାଣା ଖାଏସନ୍, କାଣା ନାଇଁ ଖାନ୍, ଇ ସବୁ ଜିନିଷ୍ ଜାନବାର୍ ଲାଗି ବି ଥିସି କିନି। ତ ମୁଇଁ ଖାଲି ଭଲ୍ ଜିନିଷ୍ ନାଇଁ ସେୟାର କରେଁ, ଯାହା ଥିସି ଭଲ୍ ମନ୍ଦ ସବୁ ମୁଇଁ ସେୟାର କରସି। ତ ପହେଲା ମୁଇଁ ଚଖୁରେ କାଟବାର୍ ଲାଗି ଚେଷ୍ଟା କରିଥିନି, ଲେକିନ୍ ଚଖୁରେ କାଟି ନାଇଁ ହେଇଥିଲା। ତ ମୁଇଁ ଆୟୁକେ ପଠାନି ଇଲା ଆନବାର୍ ଲାଗି, ତ ଇଲାରେ ତାପରେ କାଟନି ବୋଲ। ତ ଚଖୁରେ ଧାର୍ ପୁରା ମରିଗଲା, ଚଖୁରେ କାଟି କାଟି ଅଥା ହେଇଗନି। ତାପରେ ଆୟୁ ଆନିକରି ଆସ୍ଲା ଇନ ଇଲା, ଆରୁ ଇଲାରେ ଜଲ୍ଦି ଜଲ୍ଦି କାଟଲେ ସରିଯିବା ବୋଲ। ତ ଆରୁ ଇଟା ସବୁକେ ସଫା କରିଦେତି, ଲେକିନ୍ ବର୍ଷା ଦଉଛେ, ଟିକେ ଖରା ଦେତା ବେଲେ କିନି ମଛର୍ ଟିକେ କମ୍ ଚାପତା କିନି, ତ ସବୁ ବାଟ୍କେ ମୁଇଁ ଜଲ୍ଦି ଜଲ୍ଦି ସଫା ବି କରିପାରତି ଆରୁ ସବୁ କେଚରା ଜବଡ଼ାକେ ଫିକି ବି ଦେଇପାରତି। ଲେକିନ୍ କିନି ବହୁତ ମାନେ ବର୍ଷା ଦଉଛେ, ସେନ କିନି ମଛର୍ ହଉଛନ୍, ତ ବହୁତ ଚାବୁଛନ୍ ମଛର୍ ମାନେ ଜାନୁଛନ୍। ତ ହାଟକି ହାଟକି କାଟବାର୍ ପଡୁଥିଲା ମତେ। ଇଲାରେ ବି ଧାର୍ ନାଇଁ ନା କେଁ ବୋଲଥିନି, ଲେକିନ୍ ଇଲାରେ ଧାର୍ ଅଛି ଜାନିଛ, ଇଲାରେ ଧାର୍ ଅଛି। ତ ମତେ ତ ଗୁଟେ ଗଛ୍ କାଟ୍ଲେ ଖରାପ୍ ଲାଗୁଛେ। ଦେଖ, ଆମେ ଯଦି ଖାଉଛୁଁ ବୋଲ ତ ହେନ୍ତା ନାଇଁ କହେବା ଯେ ନାଇଁ ଖାଇବାର୍ ବୋଲିକରି। ମେଲଛା କେତେ ଆମେ ଦେଖ ଛୋଟ୍ରୁ ବଡ଼୍ କରିଥିସୁଁ, ସେ ମେଲଛାକେ ମାରିକରି ଖାଇ ଦଉଛୁଁ। କୁକୁଡ଼ାକେ କେତେ ଯତନରେ ପୁଷିଥିସୁଁ, ସେଟାକେ ମାରିକରି ଖାଇଦେସୁଁ। ହଁସ୍କେ କେତେ ଯତନରେ ପୁଷିଥିସୁଁ, ତାହାକେ ମାରିକରି ଖାଇଦେସୁଁ। ତ ହେନ୍ତା ଯେନ୍ ଜାଣାକେ ବି ଖାଉଛେ ଖଉଛେ, ଆମେ ବି ଖଉଛୁଁ, ସମସ୍ତେ ହିଁ ଖଉଛନ୍। ସବୁ ହିଁ ଜୀବନେ ସବକେ ହିଁ ଚିଆଁସି, ଆରୁ କାହାକେ ନାଇଁ ଚିଆଁହେ, କାହାକେ ଚିଆଁସି, ହେନ୍ତା କିଛି ନାଇଁ ଥାଏ। ଲେକିନ୍ ମୁଇଁ ଯେନ୍ ଜିନିଷ୍ଟା ଦେଖାନି କିନି, ଆମର୍ ସାଇଡ଼୍ ଇ ସବୁ ଜିନିଷ୍ ବି ଖାଏସନ୍ ବୋଲିକରି ସେଥିର୍ ଲାଗି ଦେଖେଇଥିଲି ମୁଇଁ। ଇଟାର୍ ମତଲବ୍ ନାଇଁସେ ଯେ ସେ ସବୁ ଜିନିଷ୍ ଆପଣମାନେ ବି ଖନ୍ କି ଆପଣମାନେ ଦେଖନ୍ କି ଶିଖନ୍, ଏନ୍ତା କିଛି ନାଇଁସେ। ତ ଗୁଟେ କିନି ବହୁତ ମାନେ କହିଥିଲା, ତ ତାର୍ ନାଁ ତ ନାଇଁ ଜାନେ, ବାକି ସେ ବି ରଣା ଲୋକଟେ। ତ ଦେଖ ଭାଇ, ଯାହାର୍ ସାଇଡ଼୍ ଯେନ୍ଟା ତମେ ଖାଉ ବି ଥିବ ଆର୍ ଆମ୍କେ ଆସିକରି ଭିଡ଼ିଓରେ କହୁଥିବ ଯେ ଆମେ ନାଇଁ ଖାଉଁ ବୋଲିକରି ଦେଖେଇ ବି ହଉଥିବ, କିଛି ଗ୍ୟାରେଣ୍ଟି ନାଇଁ ସେ ଆମେ ତମର୍ ଘରକେ ଦେଖି ନାଇଁ ଯିବାର୍। ଆମ୍କେ ଦେଖଲ ଭିଡ଼ିଓରେ ବୋଲିକରି କହୁଛ ଯେ ଆମେ ନାଇଁ ଖାଉଁ, ତମର୍ ବାଗି ଲୋକମାନେ ଖାଏସନ୍ ବୋଲିକରି, ଲେକିନ୍ ପ୍ରାୟ ଲୋକ୍ ଖାଏସନ୍, ଆମେ ବି ଦେଖିଛୁଁ ଆର୍ ଆମେ ବି ଜାନିଛୁଁ। ତ।
ଛାଡ଼ନ୍ ସେ ସବୁ କଥାକେ। ବାକି ସେତେବେଲେ ମୁଇଁ ସେ ଭିଡ଼ିଓରେ ବି କହିଥିନି ମତେ ବହୁତ ଗୁଲଗୁଲା ଲାଗୁଥିଲା ବୋଲିକରି। ତ ଲେକିନ୍ ଗୁଲଗୁଲା ଲାଗଲେ ସେ ଜିନିଷଟା ଆମର୍ ହାତେ ନାଇଁ ଥାଏ, ତ ଆମେ କିଛି କରି ନାଇଁ ପାରୁ ସେ ଜିନିଷଟି ଯେ ନେଇ ମାର, ଏଇଟାକେ ରଖିଦଉଁ ବୋଲିକରି କହିଲେ ବି ନାଇଁ ହେଇପାରେ, କାରଣ ସେଟା ଆମର୍ ଘରର ବଡ଼ ଲୋକମାନଙ୍କର ଥିଲା, ଆମର୍ କିଛି ନାଇଁ ଥିଲା। ଆମ ଘରେ ଦେଖୁଛ, ହଁସ୍ କେବେ କୁକୁଡ଼ା କେବେ ପୁଷବାଟା ଦେଖୁଛନ୍, ହଁସ୍ କେବେ ପୁଷବାଟା ଦେଖୁଛନ୍? ମଝି ଥରେ ହଁସ୍ ପୁଷିଥିଲି ମୁଇଁ କେତେଟା, ସେଟାକେ ମାରିକରି ଖାଇନୁ, ମତେ ବହୁତ ଖରାପ ଲାଗଲା। ସେତେବେଲେ ମୁଇଁ ହଁସ୍କେ ବି ନାଇଁ ପୁଷବାର୍। ଲୋକମାନେ ପୁଷୁଛନ୍, ଖଉଛନ୍, ବାକି ଆମେ ନାଇଁ କାଁ ଖାଇସୁଁ ବୋଲିକରି ମୁଇଁ ନାଇଁ ପୁଷେ। ମତେ ବହୁତ ବହୁତ ଗୁଲଗୁଲା ଲାଗ୍ସି। ମତେ ତ ଗୁଟେ ଗଛ୍ କାଟ୍ଲେ ଗୁଲଗୁଲା ଲାଗୁଛେ, ତ ମତେ ଗୁଟେ ଜୀବ ମାରଲେ କେନ୍ତା ଗୁଲଗୁଲା ନେଲା। ବାକି ଆମେ ଦୁକାନୁ ଆନିକରି ଖାଏସୁଁ, ନାଇଁ ଖାଉଁ ବୋଲି କାଏଁ ଯେ କହେମି, ବାକି ଆମେ ଦୁକାନୁ ଆନିକରି ଖାଏସୁଁ। ଆର୍ ଆମେ କିନି ଆନ୍ଲେ ଗୁଲାଟା ଆନିକରି ବି କାଟି ପାରତୁଁ ଯେ ନାଇଁ ଗୁଲାଟା ଆନ୍ସୁଁ ଯେ ଆମର୍ ଟିକେ 10-20 ଟଙ୍କା ଏନ୍ତା 50 ଟଙ୍କା ବଚ୍ବା, କାଟିଦେଲା ଭୂତି ନଉଛନ୍ ଯେ ବୋଲି। ତ ଆମକେ ଭଲ୍ ନାଇଁ ଲାଗେ ଘରେ କାଟ୍ଲେ, ହେଥିର୍ ଲାଗି କିନି ଆମେ ଘରେ ବି ନାଇଁ କାଟୁ, ଲେକିନ୍ ଖଉଛୁଁ, ନାଇଁ ଖାଇବାର୍ କେଁ କହ। ତ ଦେବ୍ କିନି କେବେ ମେଲଛା ବି ମାରି ନାଇଁ ଯାନ୍, ବହୁତ ଖରାପ ଲାଗ୍ସି ବୋଲସନ୍। ଆରୁ ଆମେ ତ ଆମର୍ ଘରେ ସାପ୍ ସମଲେ ଆଗେ ପିଟୁଥିଲେ, ଏବେ ତ ସାପ୍ ସମଲେ ବି ଆମେ ନାଇଁ ପିଟୁଁ କି ଏନ୍ତା ମାନେ ବହୁତ ଖରାପ ଲାଗ୍ସି ଜାନିଛ କିନି। ତ ବସ୍ ସେଟା ଥିଲା କଥା। ତ ଇନ ସବୁ ଫୁଲ୍ ଗଛ ମାନକେ ମୁଇଁ ଜଲ୍ଦି ଜଲ୍ଦି କାଟିଦେସି, ଆପଣମାନେ ଭିଡ଼ିଓକେ ଦେଖନ୍। ଗୁଟେ ସାଇଡ଼୍କେ ତ କାଟିଦେଲି, ଇଟା ଫିର୍ ଗୁଲାପ ଗଛ୍। ଆର୍ ଗୁଲାପ ଗଛରେ କିନି ଯଦି ଗୁଲାପ ଗଛ୍ କାଟୁଛ ଆର୍ ତମକେ କଟା ନାଇଁ ଖୁବବାର୍, ସେଟା ଆର୍ କାଣା ତାଲି କହ। ତ ମୁଇଁ ବି ହେନ୍ତା ଯେବେ ବି ଗୁଲାପ ଗଛ୍କେ କାଟ୍ସି କିନି ମତେ ବହୁତ ଖରାପ ଲାଗ୍ସି, ଲେକିନ୍ ଫିର୍ ବି ମୁଇଁ କାଟ୍ସି। ଆରୁ କଣ୍ଟା ବି ଖୁପେଇ ହେସି, ସବୁଥର କଣ୍ଟା ଖୁପେଇ ହେସି। ଦେଖୁଛ ହେ, ଭାବୁ ଭାବୁ ସୋର୍ କରୁ କରୁ ହିଁ ମତେ କଣ୍ଟା ଗୁଟେ ଖୁପି ହେଇଗଲା। ତ କାଁ କର୍ମା କହ, ଗୁଲାପ ଗଛ୍କେ ବାକି କାଟବାର୍ ତ ବହୁତ ଜରୁରୀ ଥିଲା, ଲେକିନ୍ ଇଟା ଯେନ୍ କାଟୁଛେଁ କିନି ବହୁତ ଭଲ୍ ହଉଥିଲା ଆଘ ଜିନିଷ, ଯେତେବେଲେ ଝାପୁଡ଼ୁଥିଲା କିନି, ତ ଚୁଆଁସାଲେ ଗାଧଲେ କିନି କେନ୍ ବାବୁ ଲୋକ୍ ଥିବା ବେଲେ ବି କିଛି ଅସୁବିଧା ନାଇଁ ହଉଥିଲା। ଲେକିନ୍ ଇଟା ଯେନ୍ ଚନଚନା ତେଲ୍ କାଟିଦେନି ନାଇଁ କେଁ ଅସୁବିଧା ହେବା ଏଖା, ଗାଧଲା ବେଲକେ ପ୍ରୋବ୍ଲେମ୍ ହେବା। ତ ଇଟା କିନି କାମ୍ କରୁଥିଲା ଟେକନାର, ମାନେ ଆମର୍ ତ ଜାନିଛନ୍ ବାଥରୁମ୍ ନାଇଁ ନା, ଆମେ ଚୁଆଁସାଲେ ଏଖା ଗାଧସୁଁ, ତ ଇଟା କିନି ପ୍ରୋଟେକ୍ଟ କରୁଥିଲା ବୋଲ ତ। ତ ଇନ ଗୁଲାପ ଗଛ୍ କିନି ଯାହା ଯାହାକେ ଜଗାବାର୍ ଅଛେ, ବର୍ଷା ପାଗ୍ ଦେଇଛେ, ବହୁତ ଭଲ୍ ପାଗ୍ ହେଇଛେ, ଯାହା ଯାହାକେ ଜଗାବାର୍ ଅଛେ ନିଅ ସବେ ଲୋକ୍ ବୋଲିକରି ଇଟା ମୁଇଁ କହୁଥିନି, ଆର୍ ସୁନ୍ଦର ସୁନ୍ଦର କରି ଜଗାବ ବୋଲିକରି। ତ ମୁଇଁ କିନି ଯେତେବେଲେ ଇ ଗଛ୍କେ ଜଗେଇଥିନି କିନି, ତ ମୁଇଁ ଟାଣିରେ ଜଗେଇଥିନି, ତ ସେନ ଜିଇଁଥିଲା। ତାପରେ ଆମେ ଗନୁ ଗାଁ, ପୁରା ଖରା ମାସେ ଗାଁ ଯାଇଥିନୁ ଦେବର ମାମୁଁ ଘର୍। ତାପରେ ମୁଇଁ ଆସ୍ଲା ବେଲକେ ଦେଖିନି ଯେ କିନି ପୁରା ଗୁଲାପ ଗଛ୍ ପୁରା ଶୁଖି ଯାଇଥିଲା, ଠଠଡ଼ା ଥିଲା। ତ ଚୁଆଁ ଥିଲା ବୋଲେ ତ ଚୁଆଁ ତରାତି ରଖିଦେଇଥିନି, ଲେକିନ୍ ଚଉଲ୍ ଧୁଆ ପାଏନ୍ ଟିକେ ହେଲେ ବି ନାଇଁ ଝଲକେଇ ଦେଇଥାଇ। ତ ମୁଇଁ କାନ୍ଦି କାନ୍ଦିକିନି ଫେର୍ ଥରେ ଇଟା ଚୁପନିଟା ଆଣିକି ଆର୍ ଗୁଟେ ତିକିନି ଦୁଇଟା ଗଛ୍କେ ଜଗେଇଦେନି। ମାନେ ଯେନ୍ ଗୁଫା ଫୁଲ୍ ଯେନେ ଫୁଟ୍ସି, ଅଶୋକ ଗଛ୍ କି କାଁଟା ବୋଲସନ୍ ଯେ ହେଟା ହେ ଫୁଲ୍ ଗଛ୍ ହେଁ, ଆରୁ ଗୁଲାପ ଗଛ୍କେ ଦୁଇଟା କିନି ଏକା ସଙ୍ଗେ ଜଗେଇଦେନି। ମୁଇଁ ନାଇଁ ଭାବିଥାଇ ଯେ ଜିଇଁବା ବୋଲିକରି, ଲେକିନ୍ କିନି ସତ୍କେ ସତ୍ ଜିଇଁଗଲା ସେ ଗୁଲାପ ଗଛ୍। ଯଦି ଆମେ ପ୍ୟାର୍ ସେ କିନି ଗଛ୍କେ ଜଗାମୁ ବେଲେ ବି ଜିଇଁ ଯାଏସିନି। ତ ତାର୍ପରେ କିନି ମୁଇଁ ମା'କେ ବି କହିଥିଲି, ତମେ ପାଏନ୍ ଫଟେ ବି ନାଇଁ ରୁକି ଦି ପାରଲ ଇନ ବୋଲିକରି। ଲେକିନ୍ ଏଜ୍ ସେ ଫୁଲ୍ ଗଛର୍ ଫୁଲ୍ ନାଇକେଁ ଆମର୍ ଶିବ ମହାପ୍ରଭୁକେ ପୂଜା ପାଉଛେ, ଆର୍ ସବୁଦିନ ଇ ଗଛର୍ ଫୁଲ୍ ନେଇକରି ପୂଜା କରସନ୍। ତ ମତେ ଘାଏ ଘାଏ ରାଗ୍ ବି ଲାଗ୍ସି, ଲେକିନ୍ ଫିର୍ ଭାବସିଁ ଭଗବାନ୍କେ ପୂଜା ଯେନ୍ ଫୁଲ୍ ପାଉଛେ ସେ ଗଛ୍ର ଗଛ୍ କେତେ ପୁଣ୍ୟ କରିଥିଲା, ସେଥିର୍ଲାଗି ସେ ଗଛ୍ ଜିଇଁଲା ଆର୍ ସେ ଭଗବାନ୍ର ମୁଡ଼େ ଶୋଭା ପାଉଛେ, ଏନ୍ତା ଭାବସିଁ ମୁଇଁ ବୋଲ ତ। ତ ବସ୍ ସେଟା ଥିଲା କଥା। ତାପରେ ଇ ସାଇଡ଼୍ଟା ଚୁଆଁ ବାଟଟା ଫିର୍ କାଟିଦେସି, କାରଣ ଯିବା ଆସ୍ବା କିନି ରାସ୍ତା ଟିକେ ଅସୁବିଧା ହଉଛେ। ରଖିଲେ ଶିବ ମାରିବ କିଏ କହେସନ୍ ନି, ହେନ୍ତା ବାଇ କଥା ଏ। ଯେନ୍ ଫୁଲ୍ ଗଛ୍ଟା ମରି ଯାଉଥିଲା ସେ ଗଛ୍ ଜିଇଁଲା, ସେଟାକେ ଆମେ ଶିବଲିଙ୍ଗରେ ଚଢ଼ାସୁଁ ସେନର୍ ଫୁଲ୍ ନେଇ ନେଇ କରି। ତ ଇନ ପୁରା କାଟିଦେନି, ଯିବା ଆସ୍ବା ଲାଗି ଅସୁବିଧା ହଉଥିଲା, କାଦୋ ଲଚର୍ ପଚର୍ ଯୋଗୁ କିନି ଫେର୍ ଗଛ୍ ଲାଗି ବି ଚାଲି ନି ହଉଥିଲା। ସାଇଡ଼୍ରେ ଟିକେ ହେଇ ଗଛ ଚାଲ୍ବ ବେଲେ ଗୁଲାପ ଗଛ୍ ଧରୁଥିଲା, ଏଇ ସାଇଡ଼୍ରେ ଚାଲି ନି ହଉଥିଲା, ଏଇ ସାଇଡ଼୍ରେ ଚାଲି ନି ହଉଥିଲା, ମଝିନେ କାଦୋ ଲଚପଚ କରୁଥିଲା। ତ ଗଛ୍କେ କାଟିଦେନି ଫାଇନାଲି। ସିଆଡ଼େ ଆମର୍ ବେଙ୍ଗଟି ବେଟୁଥିଲେ ଗୁଲାପ ଖେନି ମାନେ ଯେନ୍ ଯେନ୍ଟା ସେମାନେ ଜଗାବେ ବେଲେ କହ, ଆର୍ ସବୁକେ।
କିନି ମୁଇଁ ନି ନି କରି ଗୁଟେ ଜାଗାତି ଏନ୍ତା ଗଦା କରିଦଉଥିନି, ତ ସବୁ କାଟିଦେନି। ଆର୍ ଦେଖ, ଇ ଗଛଟା ମରି ଯାଉଥିଲା ନା, ସେ ଗଛ ଫେର୍ ଜିଇଁଲା ଆଜି। ସେଥିର୍ ଫୁଲ୍ ଯାଇକରି ଭଗବାନର ମୁଡ଼େ ଲାଗୁଛେ। ତ ଭଗବାନର ମୁଡ଼େ ଲାଗୁଛେ ବେଲେ କେତେ ପୁଣ୍ୟ କରିଥିବା ସେ ଫୁଲ୍ ଗଛ ମଲାଟା ଫେର୍ ଜିଇଁ କରି କହ। ତ ଚୁଆଁଶାଲ୍ ପୁରା ଖିରଖିରା ହେଇଗଲା, ଆପଣମାନେ ବି ଦେଖିପାରୁଥିବେ ପୁରା ସବୁଆଡ଼ୁ। ଏଇଟା ଗାଜର ବିଟ୍ କିନି ପୁରା କେତେ ନି କେତେ ଦିନ, 4-5 ଦିନ ହେଲା ନା ବଜାର ନାଇଁ ଯିବାର୍, ତ ଘରେ ହିଁ ଅଛନ୍। ତ ଇଟା ମାନେ ସବୁ ଚୁଆଁଶାଲେ ସଢ଼ୁଛି, ଆର୍ କିଛି ନାଇଁ ସେ ବୋଲ। ତ 3 ଦିନ ଏନ୍ତା ହେଇଯାଇଥିଲା ନା ଏଇଟା, ଯେତେବେଲେ ମୁଇଁ ଭିଡ଼ିଓ କରୁଥିନି ବୋଲ, ତ ହେତେ ଦିନେ 3 ଦିନ ହେଲା ନା, ବାକି ହେ ସାଙ୍ଗେ ସଢ଼ୁଛି, କାଁ କର୍ମା କହ। ତ ଇନ ତ ସବୁକେ ମୁଇଁ ଗୁଟେ ଗୁଟେ କରି ବେଟି କରିକିନି କୁପେଇ ଦଉଛେ। ମା ନେଇକରି ସେ ରୋଡ଼ ବାଟକେ ଫିକିଦେବେ। ଆମେ କିନି ଲୋକର୍ ଡୁଲି ତିନା ଗଦା ହୁଁ, ଫେର୍ ବି କିନି ଲୋକମାନେ ଗୁଏଲ୍ ଦେସନ୍ ଯେ ଆମର୍ ଡୁଲି ମନ୍ତି ଗଦଉଛ ବୋଲିକରି। ତ ମତେ ଫେର୍ ରାଗ୍ ଲାଗ୍ସି ଘାଏ ଘାଏ, ଫେର୍ ଭାବସିଁ କହିଲେ କହୁ ବୁଆ, ଆମ୍କେ ତ ନାଇଁ କହବାର୍, ଆମେ କେନ ଇ କରୁଛୁଁ ବୋଲିକରି କିନି କହ। ତ ବସ୍ ସେଟା ଥିଲା କଥା। ଇନ କେରେଟ୍ ଆନ୍ଲି, ଆରୁ ଟବ୍ରେ ଯଦି ରଖିଦେଇଥିବେ ବେଲେ ତ ଟବ୍ରେ ଥିବା କିଛି କଥା ନାଇଁ, ବାକି ଆମେ ଗାଧମୁ ପାଧମୁ କେନ୍ତା କରି? ତ ହେଥିର୍ଲାଗି କିନି ମୁଇଁ ସବୁ ଏଇଟା ଗାଜର ଆର୍ ବିଟ୍କେ କିନି ରଖିଦେମି ବୋଲ, ତ ହେ କେରେଟ୍ରେ ରଖିଦେମି। ଆରୁ ଇନ ପାଏନ୍ ବି ଆସିଥିଲା ନା, ଲେକିନ୍ ଏତେ ଲମ୍ବା ରସି କିନି ବର୍ଷା ଦିନେ ନାଇଁ ୟୁଜ୍ କରବାର୍ କଥା ଜାନିଛ। ବାପା ଆନଲେ ଆର୍ ଭିରେଇ ଦେଇଛନ୍, ଆର୍ ସେ ଯେନ୍ ଛୋଟ୍ଟା ଥିଲା ନିକେ ସେଟାକେ କାହିଁ ରଖିଦେଲେ ଯେ କି ଜାନି। ତ ଏତ୍କି ବେଲ୍ ହେଲା ନା ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଭିଡ଼ିଓକେ ଗୁଟେ ଲାଇକ୍ ନାଇଁ କରବାର୍, ଜରୁର ସେ ଲାଇକ୍ କରିବେ ଆର୍ କମେଣ୍ଟ କରିବେ, ଆପଣମାନଙ୍କର ଭଲ୍ ମନ୍ଦ କିଛି ବି ମୋର୍ ସାଙ୍ଗେ ସେୟାର କରିବେ। ତ ଯାହା ମୋର୍ ମନରେ ଥିସି ମୁଇଁ ସବୁ କହିଦେସି ବୋଲ। ତ ମୁଇଁ କିଛି ବି କାହାର୍ ଲାଗି ମୁଇଁ ଭାବି ଚିନ୍ତି କରି ନାଇଁ ନୁ କାହା, ଯେନ୍ଟା ବି ଭଲ୍ ହଉ ଖରାପ୍ ହଉ ମୁଇଁ ସବୁ କହିଦେସି। ତ ବସ୍ ସେଟା ଥିଲା କଥା, ଆରୁ କାଣା କହେମି ତାଲି। ତ ବସ୍ ସର୍ଲା ଚୁଆଁ ସାଲର୍ କବାର୍। ଏବେ ଚୁଆଁକେ ଟିକେ ବି ସଫା କରି ପକାସି, ଠେଙ୍ଗେ ପିଟି ଦେତିଙ୍ଗେ କାକି। ତ ଠେଙ୍ଗା ଇଟା ଆମର୍ ବାଡ଼ୁଆରେ ଟେଙ୍ଗା ଦେସୁଁ ବୋଲ। ତ ଇନ କିନି ଚୁଆଁ ଆମର୍ ଅବସ୍ଥା ହେଇଥିଲା, ତ ବସ୍ତା ଗୁଟେ ଆନ୍ଲି, ଜରି ବସ୍ତା, ଯେନ୍ଟାକି ଆଲୁ ବସ୍ତା ନାଇଁ କେଁ ସେଟାକେ। ଆରୁ ଇନ ପୁରା ରେତି ଦେମି ସବୁ ଆଡ଼କେ ବୋଲ, ତ ସବୁ ଆଡ଼କେ ଏନ୍ତା ରେତି ଦେମି। ଯେନ୍ କାପୁ ମାନେ ବସିଛେ ଜାନିଛନ୍, ବର୍ଷା ଦିନେ କାପୁ ବସ୍ସି। ତ ଇନ ଆମେ ଟବ୍କେ ଢାକି ଦେସୁଁ। ତ ଇନ ଟବ୍କେ ଭିତରେ ସିନା ଢାକବ, ସେ ଯେନ୍ ପାଏନ୍ ନେ ପଶବା ବୋଲିକରି କି ଧୁଇଲ୍ କି ଏନ୍ତା ସେ ପତର୍ ମାନେ ନାଇଁ ପଶବା ବୋଲିକରି, ଲେକିନ୍ ବାହାରେ ତ କାପୁ ବସ୍ବା ନା ଭେଇ, ହେତେବେଲ୍କେ କେନ୍ତା କରବ କହ? ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି ସଫା କରିଦେସି। ଆର୍ ଯେନ୍ ଦିନ ଖରା ଉଘ୍ରାବା, 2-3 ଦିନ ଖରା କର୍ବା କେନି, ଯେତ୍କି ବି ତ ଖରା କର୍ବା 2-3 ଦିନ, ତ ହେତେ ବେଲିଆ କିନି ମୁଇଁ କାଣା କର୍ମି, ଏ ଯେନ୍ ଡାଲ୍ ପତର୍ ମାନେ ସବୁ ଅଛି, ସବୁକେ ଉଜା ବନ୍ଧା କରିଦେମି ଆରୁ ନାଲ୍ କରିଦେମି ସବୁ ପାଏନ୍ କିନି ଡାଇରେକ୍ଟ ହେ ଚୁଆଁ ସାଇଡ଼୍ ହେଇକରି ସେ ବେର୍କେ ପଲେଇଯିବା, କପା ବେର୍କେ। ତ ଇନ କିନି ତାପରେ ରେକଟା ଖେନି ମନ୍କେ ବି ଟିକେ ଭାଙ୍ଗି ଦଉଥିନି। ଆମର୍ ବାଟେ ରେକଟା କହେସନ୍, ଆପଣମାନଙ୍କର ସୀତାଫଲ୍ କହୁଥିବେ। ତ କହୁଥିଲେ ଜଣେ ଯେ ଦିଦି, ତମେ ଆମ୍କେ ତମେ ଇଟା କହେସ କାଁ ବୋଲିଥିଲେ, ନାଇଁ ନାଇଁ, ମାୟାକେ ତମେ ଆମ୍କେ ତମେ ଜାମ୍ କହେସ କାଁ ବୋଲିକରି କହୁଥିଲେ। ତ ଯେନ୍ ଜାମ୍ ନାଇଁ କେଁ ସେଟା ମାୟା କହେସନ୍, ଆର୍ ସେ ଯେନ୍ ପିଜୁଲି ନାଇଁ କେଁ ହେଟାକେ ଆମେ କହେସୁଁ ଜାମ୍ ବୋଲିକରି, ଆମ୍କେ ଆମ୍ ହିଁ କହେସୁଁ ବୋଲ। ତ କେନ୍ ବାଟର୍ କଥା କେନ୍ତା ଥିସି, ସବୁ ବାଟେ ତ ଅଲଗ୍ ଅଲଗ୍ ଜାନୁଛନ୍। ତ ବସ୍ ସେଟା ଥିଲା କଥା। ଇନ ସେ ଆସିଗଲା ରେ ଟୁରୁକ୍ ଟୁରୁକ୍ କେନ୍ ଆଡ଼େ ଯାଇକରି। ତ ଇନ ତାପରେ ଇଲା ଧର୍ନିଆ ସବୁ ଗଛ୍ ମନ୍କେ କାଟି ଦଉଥିନି, ଇନ ସେ ମଲି ବୁଟା ମନ୍କେ, ତାପରେ କୁନ୍ଦ୍ରୁ ଡିର୍ ମନ୍କେ ସବୁ କାଟି ଦଉଥିନି। କୁନ୍ଦ୍ରୁ ତ ଖାଉନି, ଆର୍ ସେ କୁନ୍ଦ୍ରୁକେ କାଁ କର୍ମୁ କହ? ତ ଖେନି ମନ୍କେ ଭାଙ୍ଗି ଦଉଥିନି ସବୁ ଖେନି ମନ୍କେ ଦେଖି ଦେଖି କରି, ଯେନ୍ ଖେନି ମାନେ ଏନ୍ତା ଇଟା ନାଇଁ ହଉଥିବା ବୋଲ। ତ ଯେ ତାପରେ ମୋର୍ ହାତେ ଲାଗିଗଲା ଜିନିଷ ପୁରା, ମାନେ ମୁଇଁ କିଛି ନାଇଁ ହେବାର୍ ରେ ବୋଲିଥିନି, ଲେକିନ୍ ଇଲା ନିକେ ଲାଗିଗଲା ମୋର୍ ହାତେ, ତ ହାଲକା ହାଲକା ଟିକେ ରୁଧିର୍ ବାହାରିଲା। ଆପଣମାନଙ୍କୁ ବି ଦେଖଉଛେ, ମୋର୍ ହାତେ ଯେନ୍ତା ଲାଗ୍ଲା କିନି ଥଉନା ବୁଆର୍ ମୁଇଁ ନାଇଁ କରେନା ବେନି। ତ ପୁରା ଟିକେ ତି ଲାଗିଗଲା, ପୁରା ରୁଧିର୍ ଖାଇକି ବାହାରିଗଲା ଜିନିଷ। ତ ଦେଖ, ରୁଧିର୍ ବାହାରିଗଲା। ତ ଇନ ଅଂଶିକା କହୁଛେ, କାଁ ହେଲା ମା, କାଁ ହେଲା ବୋଲଛେ। ତ ତାହାକେ ଦେଖେଇ ଦଉଥିନି, ଦେଖ ମୋର୍ ହାତେ ଅକ ହେଇଗଲା ଯେ ରୁଧିର୍ ବାହାରୁଛେ ବୋଲିକରି। ତ ବସ୍ ସେଟା ଥିଲା କଥା। ତାପରେ କିନି ଅଂଶିକା କହିନି, ଯା ପାଏନ୍ ଡବା ଆନବୁ ବେଟା, ପାଏନ୍ ଛିନ୍ମା ବୋଲିକରି। ତ ସେ ପାଏନ୍ ଡବା ଆନିକରି ଆସ୍ଲା, ଆରୁ ଇନ ଆମେ ପାଏନ୍ ଛିନ୍ମା। ତ ଘରେ କିନି ରାତି ପାଏନ୍ ରଚି ବି ନାଇଁ ଥିଲା, ଲଚପଚ ଲାଗି ମୁଇଁ ଚୁଆଁଶାଲ୍କେ ଆସ୍ବାକେ ଇଚ୍ଛା ନାଇଁ କରି ଫ୍ରିଜ୍ର ପାଏନ୍ ଟିକେ ପିଇ କରି ରହିଗନି। ତ ପାଏନ୍ ପୁନା ଛିନି ସାରିଲା ପରେ ଆମେ ଗଧା ବୁଡ଼ା କର୍ମୁ। ଯେନ୍ତା ଆମେ ପାଏନ୍ ଛିନୁଥିନି କିନି, ତ ମତେ ଧ୍ୟାନ୍ ଆସ୍ଲା ଯେ ମୁଇଁ ଦେଖାବାର୍ ହିଁ ନାଇଁ, ଯେନ୍ ଜେଡ଼େ ଜେଡ଼େ ଇଟା ଅଛେ, ମାନେ ଭୁଣ। ଦେଖ, ଆପଣମାନେ ବି ଦେଖନ୍ ଯେ ଇ ଭୁଣରେ ସାପ୍ ଯଦି ଥିବା ବେଲେ କିନି କେନ୍ତା ହେବା କହ? ତ ହେଥିର୍ଲାଗି ମଲି ବୁଟା ମନ୍କେ କାଟ୍ନି। ତ ଯେନ୍ତା ଦେଖିନି ନାଇଁ କି ଇଟା ସାପ୍ ଏ କି ପତର୍ ଏ ଯେ ଆପଣମାନେ ବି କହନ୍, ମତେ ତ ଭଲ୍ସେ ଦିଶବାର୍ ନାଇଁ, ମୁଇଁ ତ କାଣିଟା ଏ ବୋଲ। ତ ମତେ କିନି ସାପ୍ ବାଗି ଲାଗୁଥିଲା। ମୁଇଁ ପାସ୍କେ ନାଇଁ ଯେ ସତ୍ କହିଲେ ହେବା, ମୁଇଁ ଜୁମ୍ କରି କରି ହିଁ ଦେଖିଥିଲି ଯେ ସାପ୍ ଏ କି କାଣା ଏ ବୋଲିକରି। ତ ବସ୍ ସେଟା ଥିଲା କଥା। ତାପରେ ଖୁରିଗିନା ଧୁଇମି ଆରୁ ମଞ୍ଜା ଘଷା କରିଦେନି ନା, ଘରର୍ ସବୁ କବାର୍ ମୋର୍ ସର୍ଲା। ତ ଖୁରିଗିନା ଫେର୍ ଧୁଇ ଧୁଆ କରି ଗଧା ବୁଡ଼ା କର୍ମୁ ବୋଲ। ତ ଅଂଶିକା ସିଆଡ଼େ ଗାଧୁଛି ନା, ପଢ଼ିଯିବା। ମୁଇଁ ତ ମୋର୍ ଘରର୍ ମୋର୍ ଦୁଆର କବାର୍ ଆଜ୍ କନି ଯେ ମୋର୍ ଘରର୍ କବାର୍ ନାଇଁ କରିଥାଇ, ତ ଜଲ୍ଦି ସେ କରି ମୁଇଁ ଖୁରିନା ବି ଧୁଇ ପକାସି। ବାକି ଆପଣମାନେ କହନ୍ ଯେ ସେଟା ସାପ୍ ଏ କି ପତର୍ ଏ ଯେ, ମୁଇଁ ତ ପାସ୍କେ ନାଇଁ ଯାଇ ରେ ବୁଆର୍, ମୁଇଁ ତ କାଣିଟା, ଚଷମା ତ ଲଗାବାର୍ ନାଇଁ। ତ ମତେ ଲାଗୁଥିଲା ସାପ୍ ଏ ବୋଲିକରି, କାରଣ ହେନିକେ ସାପ୍ଟେ ବାହାରିସି ଏଖା, ହେଥିର୍ ଏଖା ମଲି ବୁଟାକେ ମୁଇଁ କାଟିଦେନି, ନାଙ୍ଗ ସାପ୍ଟେ ବାହାରିସି। ତାପରେ ଦୁଆର ବି ଆଜି ନାଇଁ ବନ୍ଧେଇଥିନି, ମତେ ବହୁତ ଲେଟ୍ ହେଇଥିଲା ନା, ପାଖାପାଖି 7 ବାଜିଥିଲା ନା। ଆର୍ ଆମେ କିନି ଇନ ହିଁ ଦୁଆରେ ରାନ୍ଧୁଛୁ, ଆମର୍ ଠିକ୍ ଠିକନା ନାଇଁ ନା ଜିନିଷ ରାନ୍ଧବାର୍, ସେ ଚୁଇଲ୍କେ ଇ ଲକେ ଘାଏ ସେ ଲକେ ଘାଏ ଖସରେ ଖସରେ ବୁଲୁଛୁଁ, କାରଣ ଏତ୍କି ବର୍ଷା ଦେଲା କାଲିର୍ ଯେ କିନି ଇନିକେ ଆମକେ ଚୁଇଲ୍ ମଡ଼େଇ କରି ରାନ୍ଧବାକେ ପଡ଼ିଥିଲା। ସେ ଆଡ଼କେ ପୁରା ଭିଜିଗଲା କିନି, ସବୁଆଡ଼େ ଆକ୍ଚୁଆଲି ଭିଜିଗଲା, ବସ୍ ଖାଲି ମଝି ଟିକେ ଟିକେ ନାଇଁ ଭିଜିଥିଲା କିନି, ତ ଆମେ ହେଲକେ ଚୁଇଲ୍ ମଡ଼େଇ କରି ରାନ୍ଧିଥିଲୁ। ଆର୍ କେନ୍ତା କରବ କହ, ଘରେ ତ ଗ୍ୟାସ୍ ନାଇଁ ନା, ଦୁଆରେ ଚୁଇଲ୍ ମଡ଼େଇ ହେବାର୍ ନାଇଁ, ଆର୍ ଘରେ ବି ମଡ଼େଇ ନାଇଁ ହୁଏ। ତାପରେ ଗାଧି ବୁଡ଼ି ସାରିଲା ପରେ ଇଟା କିନି ସିଙ୍ଗଡ଼ା ଆନି ଦେଇଥିଲେ, ତ ମୁଇଁ ନାଇଁ ଖାଇବେନି ଆରୁ ରାଗେ ନା ରଖିଦେଇଥିନି। ପଛେ ସଭେ ଲୋକ୍ ଯାଇ ସାରିଲା ଭୋକ୍ ଲାଗଲା ମତେ 9:30 ପାଖାପାଖି ଏନ୍ତା। ତ ମୁଇଁ ଇଟା ସବୁ ମିକ୍ସଚର୍ ଟିକେ ଦେଇ କରିକିନି ଇଟା ସବୁ ଏନ୍ତା ସାନି ସୁନା କରି ସିଙ୍ଗଡ଼ାକେ ଝୋଲ୍କେ କରି ଇଟା ଖାଇନି। ବାକି ସବୁ ଫିର୍ ବି ମୁଇଁ ଖାଇନି ପାରନି ବୋଲ ତ। କ୍ୟାଁ କରବ, ଯେତେ ଏଟିଟ୍ୟୁଡ଼୍ ଦେଖାଲେ ବି ଭୋକ୍ ତ ଲାଗ୍ସି ନା ଭାଇ ସବକେ। ଆମେ ସିନା ମୁହୁଁରେ ଏଟିଟ୍ୟୁଡ଼୍ ଦେଖାମୁ, ପେଟ୍କେ ଆର୍ କାହିଁ ନେଇ କରି ଯିମୁ, ପେଟ୍ରେ ବି ତ ଭୋକ୍ ଲାଗ୍ବା। ତ ମୁଇଁ ନା ଖାଇବେନି, ଆୟୁ କିନି ଖା ଗୋ ମା, ଖା ଗୋ ମା, ଖା ଗୋ ମା ବୋଇଲା। ନାଇଁ ଖୁଆଇଲେ ମୁଇଁ ଖାଇଦେମି, ନାଇଁ ଖୁଆଇଲେ ମୁଇଁ ଖାଇଦେମି ବୋଇଲା। ସେ ସବୁକେ ଖାଇଦେଲା ଯେ ସେ ପକୋଡ଼ି ଆର୍ ବିରି ବଡ଼ା ଥିଲା ସାୟଦ୍, ସେ ଖାଇଦେଲା। ଆର୍ ମୁଇଁ ସିଙ୍ଗଡ଼ା ଯେନ୍ଟାକି ମୋର୍ ମନ୍ ବି ନାଇଁ ଥାଇ। ତାପରେ ମୁଇଁ ଘରକେ ଗନି ଆର୍ ମୁଇଁ ମୋର୍ କବାଟ ଟିକେ କରି ପକାନି। ତ ଇନ ବେଡ଼୍କେ ଟିକେ ଫାପରି ଦେନି, ତାପରେ ମୁଚଲା ମନକେ ରଖିଦେନି, କଥଲି ମନକେ ରଖିଦେମି, ଆର୍ କପଡ଼ା ଲତା ମନକେ ବି ଟିକେ ଚହତି ଦେମି। ତ ଇନ ମୁଇଁ କାହାର ସାଙ୍ଗେ ଗୋଟେ ଫୋନ୍ରେ କଥା ହଉଥିନି ସାୟଦ୍, ସ୍ପିକର୍ ଦେଇକରି ଏନ୍ତା ଲାଗ୍ସି ମତେ, ଠିକ୍ ସେ ସୋର୍ ନାଇଁ ନା, ମୁଇଁ କାହାର ସାଙ୍ଗେ ଗୋଟେ କଥା ହଉଥିନି। ତ ଇନ ତାପରେ କାହାର ସାଙ୍ଗେ କଥା ହଉଥିନି କା ମୁଇଁ? ହଁ, ଥାଇ ଦିଅ, ମୁଇଁ ସ୍ପିକର୍ ଦେଇକରି କଥା ହଉଥିନି କି ଲୋକ୍ ସାଙ୍ଗେ କଥା ହଉଥିନି, ମୁଇଁ ବି ନାଇଁ ଜାନେ। ମୋର୍ ତ ସବୁବେଲେ ଟୁଣ୍ ଚାଲିଥିସି ଏକା, ମୁଇଁ ନିଜେ ହିଁ ନାଇଁ ଜାନେ ମୁଇଁ କାଁ କରସି, କାଁ କର୍ମି ଯେ କହ। ତ ଇନ ତାପରେ ବେଡ଼୍ ଇଟା ମାନେ ଯେନ୍ ମୁଚଲା ଇଟା ମାନେ ସବୁ ରଖିଦେଲି। ତାପରେ ଧୁଇଲ୍ ହେଇଯାଇଥିଲା। ବେଡ଼୍କେ ଯେତେବେଲେ ବି ଫାପରିବ କିନି ଧୁଇଲ୍ ହେସି ଏକା, ବେଡ଼ସିଟ୍ର କିନି ଧୁଇଲ୍ ହିଁ ବାହାରିସି। ତାପରେ ଇନ କିନି ସବୁ କପଡ଼ା ଲତା ମନକେ ଚହତି ଚହତି କରି ମୁଇଁ ଭରିଦେମି। ତ ଭିଡ଼ିଓଟା ଏଣ୍ଡ କରବା ଟାଇମ୍ ଆସିଗଲା ନା। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଚାଲନ୍ ଫିର୍ ଆଜି ଛୋଟିଆଟା ଭ୍ଲଗ୍ ଭିଡ଼ିଓଟା ମୁଇଁ ଶେଷ କରୁଛେଁ।